ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଧାନ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ଆଜି ଆମେ ଆଇଛୁ ଗୋଟେ ଫାଇନାଲ୍ ମ୍ୟାଚ୍ ଖେଳିବାକୁ, ଯାହାକି ଆମ ସହିତ ଅଛନ୍ତି ରଜତ ଭାଇ। ଆଉ ଆପଣ ତ ମୋତେ ତ ଜାଣିଥିବେ, ଆଉ କ'ଣ କହିବି। ଆଜି ଆମେ ଫାଇନାଲ୍ ମ୍ୟାଚ୍ ଖେଳିବାକୁ। ଦେଖନ୍ତୁ ଏଇ ଫିଲ୍ଡଟା, ପୁରା ଫିଲ୍ଡଟା ଦେଖିପାରୁଥିବେ, ପୁରା ସଜା ହେଇଛି ଆଉ ବଢ଼ିଆ ଜାଗା ବି ଏଇଟା, ପୁରା ଏତେ ସୁନ୍ଦର ଜାଗା। ଦେଖନ୍ତୁ, ଠାକୁର ବି ସରସ୍ୱତୀ ମା ବସା, ମାନେ ତାଙ୍କର ମେଢ଼ ବସେଇଛନ୍ତି। ଏତେ ସୁନ୍ଦର ଜାଗା ଭାଇ, ଖରା ଦିନ ପାଇଁ ଏଇଟା ମସ୍ତ ଜାଗା। ଆଉ ଏଇ ଜାଗାକୁ ଆମେ ଆସିଛୁ ଖେଳିବା ପାଇଁ। ତ ଆଜି ଫାଇନାଲ୍ ମ୍ୟାଚ୍ରେ କିଏ ୱିନ୍ ହେଉଛି ଆଉ କିଏ ତାଙ୍କ ମ୍ୟାଚ୍କୁ ଲସ୍ କରୁଛି, ତ ସେଇଟା ଆମେ ଦେଖିବା। ଆଉ ଆଜି ଆମେ ତ ଗୋଟେ ଟିମ୍ରେ ଆଇଛୁ ଖେଳିବା ପାଇଁ, 100% ଚେଷ୍ଟା କରିବୁ ଆମେ ଜିତିବା ପାଇଁ। ଆମ ପିଲା ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ। ତ ଆପଣମାନେ ଟିକେ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ ଆଉ ସବୁ କିଛି ୟା ଦେହରେ ଡିଟେଲ୍ସ ଆପଣ ଦେଖିପାରିବେ। ତ ଏତିକି କହିକି ରହୁଛି। ତ ଟିମ୍ ଆସନ୍ତୁ, ଆମେ ଦେଖେଇବା କେଉଁ କେଉଁ ଟିମ୍ ଅଛି, କାହାର କାହାର ମ୍ୟାଚ୍ ଅଛି ଦେଖେଇବା। ଆଉ ଦେଖେଇ ସାରିଲା ପରେ ଆଜି ଆମ ଆପଣଙ୍କୁ ଦେଖେଇବୁ ସବୁ ମ୍ୟାଚ୍। ଦେଖନ୍ତୁ, ଆଜି ଆମେ ଫାଇନାଲ୍ ଖେଳିବାକୁ ଆଇଛୁ। ବାଜା ଫାଜା ଭାଇ ଧରିକି ଆଇଛନ୍ତି ପିଲାମାନେ ବଜେଇବେ ବୋଲି।
ଯଥାଶୀଘ୍ର।
କ'ଣ ଆଜି ଖେଳ ହବ ବୋଲି ବାଜିବ ନା କ'ଣ?
ସମସ୍ତଙ୍କ ମନ ଉତ୍ସାହିତ ହେବ ଏବଂ ଖେଳଟି ନିଶ୍ଚିତ ଭାବରେ ରୋମାଞ୍ଚକକୁ ଯିବ ସେ
ତ ଆପଣମାନେ ଦେଖିପାରୁଥିବେ, ଆମର ଏଠି ଫାଇନାଲ୍ ମ୍ୟାଚ୍ ଅଛି, ଖେଳିବା ପାଇଁ ଆମେ ଆଇଛୁ। ଏଠି ବାଜା ଫାଜା ଭାଇ ସବୁ ଆଣିକି ରଖିସାରିଲେଣି ବଜେଇବେ ବୋଲି। କ୍ୟାପ୍ଟେନ୍ ପ୍ଲେୟର ଲିଷ୍ଟ ଲେଖୁଛନ୍ତି ରତିକାନ୍ତ ସାର୍, ଯାହାକି ସାର୍ ବୋଲି ତାଙ୍କୁ ସବୁ ଏରିଆରେ ଜାଣିଛନ୍ତି।
ଟିମ୍ ନା କ'ଣ?
ଟିମ୍ ନା କ'ଣ ଦେଇଛନ୍ତି ସାର୍ ଜାଣିନାହାନ୍ତି। ତ ବର୍ତ୍ତମାନ ଆମର ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି ଖେଳିବା ପାଇଁ। ଆଉ ଭାଇ ଡ୍ରେସ୍ କରୁଛନ୍ତି ନା, ସାଇଜ୍ରେ ମିଳୁନି।
ଏବଂ ଏଇ ଗ୍ରାଉଣ୍ଡ ତାଙ୍କ ପାଇଁ ପରିଚିତ।
ଆପଣ କ'ଣ ଭାବିକି ନେଲେ ଫିଲ୍ଡିଂ?
ଆମର ଫିଲ୍ଡିଂ ପହିଲା, ଆମେ ଫିଲ୍ଡିଂ ନେଲୁ।
ଫିଲ୍ଡିଂ ପହିଲା, ଫିଲ୍ଡିଂ ଆମକୁ ଦେଇଦେଲନି ଫିଲ୍ଡିଂଟା।
ଆପଣ ନେଇଛନ୍ତି, ନିଅନ୍ତୁ ଆପଣ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ମଙ୍ଗଳ ଭାଇ।
ଏତିକି ଆମ ବକ୍ତବ୍ୟ ଶେଷ।
ରୟାଲ ଷ୍ଟାର, ଏଇଟା କ'ଣ ଓରଡ଼ା? ଓରଡ଼ା ଟିମ୍ଟା କୋଉଠି? ତାଙ୍କ ଟିମ୍ର ତ ଖେଳୁନି। ଆମେ କାହା ଟିମ୍ର ଖେଳୁଛୁ? ଅଲଗା ଅଲଗା ଟିମ୍। ହଁ, ଏମିତି ଯୋଉ କୋଦାଳ ଯେମିତି ବିଲକୁ ଗଲାବେଳେ ପକେଇ ଯାଆନ୍ତି, ସେଭଳିଆ କାହିଁ ଯାଉଛ? ହଁ, ମୁଣ୍ଡିଆ ମାରିକି ଯାଅ।
ଏଠି ମଧ୍ୟ ସାମାନ୍ୟ ଅପିଲ ଦୁଇ ଇତିମଧ୍ୟରେ ପୁଣି ମାରିବାକୁ ପ୍ରୟାସ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଫଳ, କାହିଁକି ନା ଅତି ଚମତ୍କାର ବୋଲିଂ ମାର୍ଗରେ ସେ ବଳରାମ ଟିକେ ଆସୁ ଆସୁ ତାଙ୍କ ଟିମ୍ ପାଇଁ ସଫଳ ଦେଇଥିଲେ। ପୁଣି ମାରିବାକୁ ପ୍ରୟାସ ବାର ବାର।
ଭଲ ଖୋଲି ଖାଲି ଖେଳୁଥିଲା।
କ'ଣ ଖୋଲି ଖାଲି ଖେଳୁଥିଲା? କ'ଣ ଖୋଲି ଖାଲି ଖେଳୁଥିଲା? କ'ଣ ଖୋଲି ଖାଲି?
ବାଜିଗଲା ସେଇଠି।
କ'ଣ ଖାଇଥିଲେ? ଚମନ ପ୍ଲସ୍। ଆଉ କ'ଣ? ଗୀତ ବାଜିଲାଣି, ଛି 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 ରେ ନନି।
ଅଛି ଏଥର ରୂପରଞ୍ଜନଙ୍କ ପାଇଁ।
Anshuman sir, welcome. Anshuman sir, welcome. Anshuman sir, welcome. Sir, welcome. Bhadrak SP, welcome. Anshuman sir, welcome. ଯାବ ଆମେ ଆପଣଙ୍କ ପାଇଁ ଧନ୍ୟବାଦ କରୁଛୁ ସାର୍। ନିଶ୍ଚିତ ଭାବରେ ଆପଣ କଥା ରଖି ପହଞ୍ଚନ୍ତି। Thank you sir, thank you. ଆମେ ସମସ୍ତେ ଆପଣଙ୍କ ପାଖରେ ଚିରଋଣୀ କରିବେ। ଆମ ଗହଣରେ ଉପସ୍ଥିତ ରହି ତାପରେ ଆମେ ପ୍ରାଇଜ୍ ସେରିମନି କାର୍ଯ୍ୟକ୍ରମ। ସାର୍ ଶେଷ ପର୍ଯ୍ୟନ୍ତ ରହିବେ, ସେ ଆମକୁ କଥା ଦେଇଛନ୍ତି ନିଶ୍ଚିତ ଭାବରେ। Thank you sir.
ହାରିକି ମୁହଁଟା କାହିଁ ବୁଲେଇଛ? ହାରି।
ହେଲା ପରେ କେମିତି ଫିଲ୍ ହେଉଛି? ତ ମୋର କାହିଁ ମାସ୍କ ପିନ୍ଧୁଛ?
ମାସ୍କ ମୋର ଏଇ ଯୋଉ ଇଏକୁ ଅକ୍ସିଜେନ ଦେଇଥିଲେ ତ ଫୁଟି ହେଇଛି, ସେଇଥିପାଇଁ।
ଅକ୍ସିଜେନ ମାନେ ହିଷ୍ଟ୍ରିଆ ପେସେଣ୍ଟ ହେଇକି ଆମୋନିଆ ନେଇକି ଆଇଛି ନ କହି ଅକ୍ସିଜେନ ନେଇକି। ଟିମ୍ ହାରିବାର କାରଣ କ'ଣ?
ହାରିବାର କାରଣ ହେଉଛି ଖେଳଟା ପୁରା ମଜା କରିଦେଲେ, ଆଉ କ'ଣ କରିବା?
କିଏ କିଏ ମଜା କରିଛନ୍ତି?
ଆମର ଏଇ ସୁରେନ୍ଦ୍ର ଭାଇ।
ମୁଁ କରିଥିନି। ମା ମାଡ଼ ପକେଇନି ଚାପୁଡ଼େ ବୁଲିଲା।
ଆପଣ ତ ଖେଳୁଛନ୍ତି, ଦେଖୁଛନ୍ତି।
ହାରିଲେ ଆମେ।
ସାରୁ ଭାଇ ବଲ୍ ମାଗିକି ନେଇ ପକେଇଲେ।
ମୁଁ ମାଗିକି ନେଇକି କେଣି କାହିଁକି ଜଲ୍ଦି ସରିବ, ପଳେଇବା।
ଠିକ କରିଛ, ମୁଁ ପଳେଇ ଯାଏ ମାରି ଘରକୁ।
ଡେଇଁ ଲାଗିବ ଅନ୍ୟ ତମେ ତମେ ଯେତିକି କଟିଯିବା କଥା। ବାଳ ତ ଛୁଆକୁ ମାରତେ
ଦୁଲମା ଦଲ।
ବାପା ନା ଆଉ ଟିକେ।
କଥା ଅଛି।